ଦେଖିଥିଲୁ। ସେମାନେ କି ପ୍ରକାର ଭାବରେ ମିଛ କହିକରି ମୃତ୍ୟୁବରଣ କଲେ, ସେ ବିଷୟରେ ଆମେ ଚିନ୍ତା କରିଥିଲୁ। ଆଉ 10ଟା ବିଷୟ ଆମେ ଚିନ୍ତା କରିଥିଲୁ, ଯେମିତିକି ମିଛ କହିଲା ପରେ ସେମାନଙ୍କର ଅବସ୍ଥା କ'ଣ ହେବ, 10ଟା ବିଷୟ ଆମେ ଚିନ୍ତା କରିଥିଲୁ। ନାଇଁ ତ ଆଜି ଆମେମାନେ ଦେଖିବା, ଆଜିର ପ୍ରସଙ୍ଗ ଆମର ରହିବ ଭୟ କର ନାହିଁ। ଆମର ଆଜିର ପ୍ରସଙ୍ଗ ରହିବ ଫିୟର not, ଭୟ କର ନାହିଁ। ଅନେକ ସମୟରେ ଆମେ ରାତିରେ ଚାଲିଲା ବେଳେ ବେଶୀ ଭୟ କରିଦେଉଛୁ। କୋଉଠି ସାପ ଦୌଡ଼ିଥିଲେ ମିଶା ସେଇଟା ସାପ ବୋଲି ଡରି ଯାଉଛୁ। ରାତିରେ ଅନ୍ଧାରରେ ଚାଲିଲା ବେଳେ ମଧ୍ୟ ଆମର ଭୟ ରହୁଛି। ଅନେକ ସମୟରେ ଏକଲା ଗଲାବେଳେ ମଧ୍ୟ ଆମର ଭୟ ରହୁଛି। କିନ୍ତୁ ବାଇବଲରେ 365 ଥର ପ୍ରଭୁ କହିଛନ୍ତି ଭୟ କର ନାହିଁ, ଭୟ କର ନାହିଁ, ଭୟ କର ନାହିଁ। ତ ଆଜି ଆମମାନଙ୍କ ଜୀବନରେ ଅନେକ ସମୟରେ ଆମେ ବିଭିନ୍ନ ପ୍ରକାର ଭୟରେ ଆମେ ଆଶଙ୍କାରେ ପଡ଼ିଯାଉଛୁ। ଅନେକ ଲୋକ ଋଣଗ୍ରସ୍ତ ହେଉଛନ୍ତି, ଆଉ ସେ ଲୋକ ଆସିବ ପୁରା ବୋଲି ସେ ଭୟ କରୁଛି। ଘରେ ଆସି ଜଗିଥିବ, ସେଇଟା ପାଇଁ ଆମେ ଭୟ କରୁଛୁ। ଅନେକ ଲୋକ ଆମକୁ ଆକ୍ରମଣ କରୁଛି, ସେଇଟା ପାଇଁ ଆମେ ଭୟ କରୁଛୁ। ଆଉ ଅନେକ ସମୟରେ ଆମମାନେ ପିଲାମାନେ ପରୀକ୍ଷା ଦେଲାବେଳେ ବେଶୀ ଭୟ କରିବେ, କାହିଁ ବୋଲେ ଭଲରେ ପଢ଼ିନଥିବେ, କିସଟା ଲେଖିବେ ବୋଲିକରି ସେମାନେ ଭୟ କରୁଛନ୍ତି। ଏ ପ୍ରକାର ଭୟ ସମୟରେ ପ୍ରଭୁ ଗୋଟେ ଆଶ୍ୱାସନା ଦେଉଛନ୍ତି, ତ ତୁମେ କ'ଣ କର ନାହିଁ, ଭୟ କର ନାହିଁ। ଆମେ ଯେତେବେଳେ ଦେଖିବା ଲୂକ ଲିଖିତ ସୁସମାଚାର ତାର 2 ପର୍ବ ସେଥିରେ ଲେଖାଯାଇଛି 10 ପଦରେ,
ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ସେଥିରେ ଦୂତ ସେମାନଙ୍କୁ କହିଲେ, କେଉଁମାନଙ୍କୁ କହିଲେ? କେଉଁମାନଙ୍କୁ କହିଲେ? ଏଇଠି ଲେଖା ହେଇଛି।
ମେଷପାଳକ। ମେଷପାଳକ।
ସେ ମେଷପାଳକ ମାନଙ୍କୁ କହିଲେ ପ୍ରଭୁ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ସେଇ ସମୟରେ ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତିରେ ସେମାନଙ୍କର ମେଷ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେମାନେ ଲେଖା ହେଇଛି, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ ବୋଲି ଲେଖା ହେଇଛି। ଯେତେବେଳେ ଗୋଟେ ଲାଇଟ୍ ଆସୁଛି, ଅନ୍ଧକାର ଜାଗାରେ ଗୋଟେ ଲାଇଟ୍ ଯଦି ଆସୁଛି, ସେମାନେ ଭୟଭୀତ ହେଇଯାଉଛନ୍ତି। ଲେଖା ହେଇଛି ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ ବୋଲି ଲେଖା ହେଇଛି। ମେଷ ପାଳକମାନେ, ଯିଏକି ମେଷ ଜଗବା ଲୋକମାନେ, ସେମାନେ ଭୟଭୀତ ହେଇଯାଉଛନ୍ତି। କ'ଣ ପାଇଁ ଭୟଭୀତ ହେଉଛନ୍ତି? ଯେ ଗୋଟେ ଆଲୋକ ଦେଖିକି ସେମାନେ ଭୟଭୀତ। ଏଇଟା କୋଉଠି ଆଲୋକ ଏଇଟା ଆସିଲା? ରାତିରେ ଯଦି ଆମେ ଯାଉଛୁ, ଆଲୋକ ଯଦି ହଠାତ୍ ଆସୁଛି, ଆମେ ଡରି ଯାଉଛୁ। ସେମାନେ ମଧ୍ୟ ଡରି ଯାଇଥିଲେ। ତ ସେଇ ସମୟରେ ସେ ଦୂତ ସେମାନଙ୍କୁ କହିଲେ ବୋଲି ଲେଖା ଅଛି, ଭୟ କର ନାହିଁ, ଦେଖ ମୁଁ ସମସ୍ତଙ୍କ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରୁଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରଭୁ ସେମାନଙ୍କୁ ଗୋଟେ ଆଶ୍ୱାସନାର ବାକ୍ୟ ଦଉଛନ୍ତି, ଗୋଟେ ସାନ୍ତ୍ୱନାର ବାକ୍ୟ ସେମାନଙ୍କୁ ଦଉଛନ୍ତି। ତୁମେ ଭୟ କରିବା ଦରକାର ନାହିଁ, ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଆନନ୍ଦଜନକ ସୁସମାଚାର। ବାଇବଲରେ ଅନେକ ସୁସମାଚାର ଅଛନ୍ତି। ଶାନ୍ତିର ସୁସମାଚାର ଅଛି, ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଅଛି, ଆଉ ପ୍ରଭୁଙ୍କର ସୁସମାଚାର ଅଛି, ଈଶ୍ୱରଙ୍କର ସୁସମାଚାର ଅଛି, ଗୋଟିଏ ଆନନ୍ଦଜନକ ସୁସମାଚାର। ସେ ଆନନ୍ଦଜନକ ସୁସମାଚାର କ'ଣ?
ଆଜି ଦାଉଦ ନଗରରେ ଜଣେ ବ୍ୟକ୍ତି ଜନ୍ମ ହେଇଛନ୍ତି। ସେଇଟା ତାଙ୍କ ପାଇଁ ଆନନ୍ଦ। ଯାହା ହୃଦୟରେ ପ୍ରଭୁ ଜନ୍ମ ହେଇଛନ୍ତି, ସେଇଟା ଗୋଟେ ଆନନ୍ଦର ବିଷୟ। ସେଇଦିନ ଗୁହାଳ କୁଣ୍ଡରେ ତ ପ୍ରଭୁ ଜନ୍ମ ହେଇନଥିଲେ। ଅନେକ ଲୋକ କହନ୍ତି ଗୁହାଳ କୁଣ୍ଡରେ ପ୍ରଭୁ ଜନ୍ମ ହେଲେ ବୋଲିକରି, କିନ୍ତୁ ସେ ବେତଲିମରେ ଜନ୍ମ ହେଲେ। ବେତଲିମରେ କୋଉଠି କୋଉ ଜାଗାରେ ଜନ୍ମ ହେଲେ ଏବେ ପର୍ଯ୍ୟନ୍ତ ସେଇଟା ବାଇବଲରେ ଉଲ୍ଲେଖ କରାଯାଇ ନାହିଁ। ବେତଲିମରେ ଜନ୍ମ ହେଲେ, ଗୁହାଳ କୁଣ୍ଡରେ ତାଙ୍କୁ ଶୁଆଇଲେ ବୋଲି ଲେଖା ହେଇଛି। ଗୁହାଳ କୁଣ୍ଡରେ ନେଇକି ତାଙ୍କୁ ଶୁଆଇଲେ ବୋଲିବାଟା ଆମେ ଦେଖିପାରୁଛୁ। ତ ପ୍ରଭୁଙ୍କର ଜନ୍ମ ଆଜି ମଧ୍ୟ ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ଜନ୍ମ ହଉଛନ୍ତି। ଆଜି ମଧ୍ୟ ପ୍ରଭୁ ଜନ୍ମ ହଉଛନ୍ତି ପ୍ରତ୍ୟେକ ହୃଦୟରେ। ପ୍ରଭୁ ଆଜି ବେତଲିମରେ ଜନ୍ମ ହଉନାହାନ୍ତି, ଆହୁରି ବେତଲିମରେ ପ୍ରଭୁ ଜନ୍ମ ହେବେ ନାହିଁ, କିନ୍ତୁ ପ୍ରଭୁ ପ୍ରତ୍ୟେକଙ୍କ ହୃଦୟରେ ପ୍ରଭୁ ଜନ୍ମ ହେବା ପରମେଶ୍ୱର। ଆଜି ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ, ସେମାନଙ୍କ ହୃଦୟରେ ପ୍ରଭୁ ଜନ୍ମ ହଉଛନ୍ତି। ଲେଖା ହେଇଛି, ନିକୋଦିମ ସେଦିନ ପଚାରୁଛନ୍ତି ଯେ, ଲେଖା ହେଇଛି ଯୋହନ 3 ପର୍ବରେ, ନିକୋଦିମ ତାଙ୍କୁ ପଚାରୁଛନ୍ତି, ବୃଦ୍ଧ ହେଲେ କଣ ମନୁଷ୍ୟ ଆଉ ଥରେ ଜନ୍ମ ହବ?
3।
3 ପର୍ବ, ଯୋହନ 3 ପର୍ବ।
4। 4।
4 ପଦ।
ନିକୋଦିମ ତାହାଙ୍କୁ ପଚାରିଲେ,
ନିକୋଦିମ ତାହାଙ୍କୁ ପଚାରିଲେ,
ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ?
3 ପଦ।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମ୍ଭକୁ କହୁଅଛି, ପୁନର୍ବାର ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ।
ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ କଣ କରିପାରିବ ନାହିଁ? ଦେଖିପାରେ
ଦେଖିପାରେ ନାହିଁ।
କେତେଟା ଜନ୍ମ ଅଛି?
ଦୁଇଟା।
ଦୁଇଟା ଜନ୍ମ ଅଛି। କେତେ ଲୋକ କଣ କହୁଛନ୍ତି କେତେଟା ଜନ୍ମ ଅଛି ବୋଲେ? ହଁ, 7 ଜନ୍ମ ବୋଲି କହୁଛନ୍ତି ନାଇଁ? କେତେ ଲୋକ ଖ୍ରୀଷ୍ଟିଆନ ଲୋକମାନେ କଣ କହୁଛନ୍ତି? 4ଟା ଜନ୍ମ ଅଛି ବୋଲି କହୁଛନ୍ତି। ଜଣେ ପ୍ରଭୁଙ୍କ ଦାସ କହୁଥିଲେ ସେ 4ଟା ଜନ୍ମ ବୋଲି। କଣ କଣ 4ଟା ଜନ୍ମ ବୋଲେ? ସେ କହିଲେ ଏକରେ ମା ପେଟରେ ଜନ୍ମ ହେଲୁ ଥରେ, ତାପରେ ପାଣିରେ ଜନ୍ମ ହେବାର ଅଛି ହେଲା, ତାପରେ ଆତ୍ମିକ ଆତ୍ମାରେ ଜନ୍ମ ହେବାର ଅଛି, ତାପରେ ପୁନର୍ଜନ୍ମ ହେବାର ଅଛି। 4ଟା ଜନ୍ମ ସେ କହୁଥିଲେ। ତ ପାଣିରେ ଜନ୍ମ କେଉଁ, ପାଣିରେ କେମିତି ଜନ୍ମ ହେବ? ଯେଉଁମାନେ ଜନ୍ମ ହେଲା ଲୋକ ଆକା ପାଣିରେ ଯିବାର ଅଛି ନା। ହଁ, ପାଣିରେ ଆରି ଗୋଟେ ଥର ଆମେ କେମିତି କରି ଜନ୍ମ ହେବ? ଯେଉଁମାନେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ଯେଉଁମାନେ ନୂତନ ଜନ୍ମ ପ୍ରାପ୍ତ ହେଇଛନ୍ତି, ପୁନର୍ଜନ୍ମ ପ୍ରାପ୍ତ ହେଇଛନ୍ତି, ସେମାନେ ଏକା ବାପ୍ତିସ୍ମରେ ଭାଗ ନେଇପାରିବେ, ବାପ୍ତିସ୍ମ ସେମାନେ ନେଇ ହେଇପାରିବେ। ସେଟାକୁ ଆମେ ଡୁବନ ବୋଲିକରି କହୁଛୁ। ତ ଆଜି ପ୍ରଭୁ ଯାହା ହୃଦୟରେ ପ୍ରଭୁ ଜନ୍ମ ଲାଭ କରୁଛନ୍ତି, ସେମାନଙ୍କ ଜୀବନରେ ଭୟ ଚାଲିଯାଇଛି, ଭୟ ଚାଲିଯାଇଛି। ଆଜି ଆମର ଜୀବନରେ ପ୍ରଭୁ ଜନ୍ମ ଲାଭ କରିଛନ୍ତି, ତାହେଲେ ଆମର ଭୟ ଚାଲିଯାଇଛି କି ଆମେ ପ୍ରଶ୍ନ କରିବା। ସେ ଭୟ କ'ଣ? ସେ ମୃତ୍ୟୁର ଭୟ। ଆଜି ପ୍ରତ୍ୟେକଙ୍କ ଜୀବନରେ ଗୋଟେ ମୃତ୍ୟୁର ଭୟ ରହିଯାଇଛି। ସେଇ ମୃତ୍ୟୁର ଭୟ କ'ଣ? ଆମେ ଯଦି ଦେଖିବା, ଗଲିଆତ ଆଉ ଦାଉଦ ଯେତେବେଳେ ଯୁଦ୍ଧ ଚାଲିଛି ପାଲେଷ୍ଟାଇନ ଦେଶରେ, ସେଇ ସମୟରେ ଇସ୍ରାଏଲ ଲୋକମାନେ ଭୟଭୀତ ହେଇଯାଉଛନ୍ତି। ଗଲିଆତ 40 ଦିନ 40 ରାତି ଯାଇକରି କ'ଣ କହୁଛି? ତୁମମାନଙ୍କ ମଧ୍ୟରେ କିଏ ଅଛି ମୋ ସହିତ ଯୁଦ୍ଧ କରିବା ପାଇଁ ଆସ। କିଏ ମଧ୍ୟ ଯୁଦ୍ଧ କରିବା ପାଇଁ ଯାଉନାହାନ୍ତି। ସେଇ ସମୟରେ ପ୍ରଭୁଙ୍କର ଛୋଟ ଦାସ ନେଇ ଦାଉଦ, ସେ ଯାଇକରି ମୁଁ ଯୁଦ୍ଧ କରିବି ବୋଲି କହୁଛି। ପ୍ରଭୁ ସାଧାରଣ ଲୋକମାନଙ୍କୁ ଅସାଧାରଣ କାର୍ଯ୍ୟ ଦିଅନ୍ତି। ସାଧାରଣ ଲୋକମାନଙ୍କୁ ଅସାଧାରଣ କାର୍ଯ୍ୟ କରିବା ପାଇଁ ପ୍ରଭୁ ଶକ୍ତି ଦିଅନ୍ତି। ସେଇଦିନ ଦାଉଦ ଯଦି ଯାଇନଥାନ୍ତା, ଇସ୍ରାଏଲ ଲୋକମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା? ତ ସେଇଦିନ ସେଇ ମୃତ୍ୟୁର ଭୟ ଦୂର ହେଇଥିଲା, ମୃତ୍ୟୁର ଭୟ ଦୂର ହୋଇଥିଲା। ଆଜି ମଧ୍ୟ ଆମମାନଙ୍କର ଜୀବନରେ ଗୋଟେ ଭୟ ରହିଯାଇଥିଲା। ସେଇ ଭୟ କ'ଣ? ମୁଇଁ ମରିଗଲେ କେମିତି ହେବି, କୋଉଠି ଯିବି, ଏ ବିଷୟ ଗୁଡ଼ାକ ଆମ ଜୀବନରେ ଥିଲା।
କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ ଯେଉଁଦିନ, ସେଦିନ ଆମେ ପାପରୁ ମୁକ୍ତି ପାଇଲୁ। ଆରେ ଆମେ ଏବେ ଯଦି ମରିଯିବା, ଆମେ କୋଉଠି ଯିବା? ପ୍ରଭୁଙ୍କ କୋଳକୁ ଯିବା। ସେଇ ଆଶା ଆଶ୍ୱାସନ ପ୍ରଭୁ ଆମକୁ ଦେଲେ। ତେଣୁକରି ଆଜି ମଧ୍ୟ ପ୍ରଭୁ ଆମକୁ କହୁଛନ୍ତି, ତୁମେ ଭୟ କର ନାହିଁ, ଭୟ କର ନାହିଁ ବୋଲିକିରି ଲେଖା ହେଇଛି। ଆମମାନେ ଦେଖିବା ଯେ ଯୋହନ 6 ପର୍ବ ତାର 18ରୁ 20 ପଦ ଗୋଟେ ଦେଖିବା। ଯୋହନ 6 ପର୍ବ 18ରୁ 20 ପଦ।
ଏ ପ୍ରକାର ଲେଖାଯାଇଅଛି, ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। ଏଥିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବାହିଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସିଥିବା ଦେଖି ଭୀତ ହେଲେ। କିନ୍ତୁ ସେ ସେମାନଙ୍କୁ କହିଲେ, ଏ ତ ମୁଁ, ଭୟ କର ନାହିଁ।
ଯେତେବେଳେ ନୌକାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନୌକାରେ ନଥିଲେ, କିନ୍ତୁ କୋଉଠି ଥିଲେ ପ୍ରଭୁ? କଣ ଲେଖା ହେଇଛି?
ଜଳରେ
ଜଳରେ ଚାଲୁଥିଲେ।
ଚାଲୁଥିଲେ।
ଦେଖନ୍ତୁ, ଏଇଠି ଆମେ ଏଇଠି ଗୋଟେ ବିଷୟ ଦେଖୁଛୁ, ଶିଷ୍ୟମାନେ କୋଉଠି ଅଛନ୍ତି?
ନୌକାରେ।
ନୌକାରେ ଅଛନ୍ତି। 6 ପର୍ବ ତାର 18 ପଦରେ ଆମେ ଦେଖିପାରୁଛୁ, ସେମାନେ ସନ୍ଧ୍ୟା ହେଲା। ଯୋହନ 6 ପର୍ବ ତାର 17 ପଦରେ ଲେଖା ହେଇଛି, 16 ପଦ, ସନ୍ଧ୍ୟା ହୁଅନ୍ତେ ତାଙ୍କ ଶିଷ୍ୟମାନେ ସମୁଦ୍ର କୂଳକୁ ଗଲେ ଓ ନୌକାରେ ଚଢ଼ି ସମୁଦ୍ର ସେପାରସ୍ଥ କଫରନାହୁମ ଆଡ଼କୁ ଯିବାକୁ ଲାଗିଲେ। ଅନ୍ଧକାର ହୋଇଗଲା, ପୁଣି ଯୀଶୁ ସେ ପର୍ଯ୍ୟନ୍ତ ସେମାନଙ୍କ ନିକଟକୁ ଆସି ନଥିଲେ। ଆଉ ପ୍ରବଳ ପବନ ବହୁଥିବାରୁ ସମୁଦ୍ରରେ ଲହଡ଼ି ଉଠୁଥିଲା। ଇତିମଧ୍ୟରେ ସେମାନେ ପ୍ରାୟ 1.5 ବା 2 କୋଶ ବାହାରି ଯାଇ ଯୀଶୁଙ୍କୁ ସମୁଦ୍ର ଉପରେ ଚାଲି ନୌକା ନିକଟକୁ ଆସୁଥିବା ଦେଖି ଭୀତ ହେଲେ। କାହିଁକି ଭୀତ ହେଲେ? କାହିଁକି ଭୀତ ହେଲେ? ଯୀଶୁଙ୍କୁ ଦେଖିକରି ଏମାନେ ଡରି ଯାଉଛନ୍ତି।
ପାଣିରେ ଚାଲି ଯାଉଛି।
ପାଣିରେ ଚାଲିକରି ଆସୁଛନ୍ତି। ଗୋଟେ ରାତିରେ ଗୋଟେ ଲୋକ ରାତିରେ ପାଣି ଉପରେ ଚାଲିକରି ଆସୁଛନ୍ତି ବୋଲେ କିଏ ହେଲେ ମଧ୍ୟ ଭୟ କରିବେ। ମୁଇଁ ମିଶା ଥିଲେ ଭୟ କରିଦେଇଥାନ୍ତେ। କିନ୍ତୁ ଏଠି ମୁଖ୍ୟ ବିଷୟ କଣ ହଉଛି ଯେ ଏମାନେ ଯୀଶୁ ବୋଲେ ଚିହ୍ନି ନାହାନ୍ତି ତାଙ୍କୁ। ତାଙ୍କ ସହିତ ଖାଉଥିଲେ, ପିଉଥିଲେ, ରହୁଥିଲେ, ଏତେ 3.5 ବର୍ଷ ପର୍ଯ୍ୟନ୍ତ ତାଙ୍କ ସହିତ ଅଛନ୍ତି ଶିଷ୍ୟମାନେ, କିନ୍ତୁ ଯୀଶୁଙ୍କୁ ଚିହ୍ନି ପାରୁନାହାନ୍ତି। ସେଟା ହେଲା ମୁଖ୍ୟ ବିଷୟ। ସେ ପାଣି ଉପରେ ଚାଲିକରି ଆସୁଛନ୍ତି, ଶିଷ୍ୟମାନେ ଚିହ୍ନି ପାରୁନାହାନ୍ତି, ସେଥିପାଇଁ ସେମାନେ ଭୟ କରିଦଉଛନ୍ତି, ସେଥିପାଇଁ ସେମାନେ ଭୟଭୀତ ହେଇଯାଉଛନ୍ତି। ଆଜି ଅନେକ ସମୟରେ ଏହି ପ୍ରକାର ଜିନିଷ, ପ୍ରଭୁ ଆମର ସହିତ ସବୁବେଳେ ଅଛନ୍ତି, ତଥାପି ଆମେମାନେ ଭୟ କରୁଛୁ। ପ୍ରଭୁକୁ ସେଇ ସମୟରେ ଚିହ୍ନି ପାରୁନୁ। ପ୍ରଭୁଙ୍କୁ ଗୋଟିଏ ସମୟ ଆସୁଛି ଚିହ୍ନି ପାରୁନୁ, ଜାଣିପାରୁନୁ ପ୍ରଭୁ ଆମର ସହିତ ଅଛନ୍ତି ବୋଲିକରି। ଅନେକ ସମୟରେ ଲୋକମାନେ ଭୟଭୀତ ହେଇଯାଆନ୍ତି, ଅନେକ ସମୟରେ ଦୁଃଖଗ୍ରସ୍ତ ହେଇକରି ଭାଙ୍ଗି ପଡ଼ନ୍ତି। ନାଇଁ, କାହିଁକି? କାହିଁକି ପ୍ରଭୁ ତାଙ୍କ ଠାରେ ନାହାନ୍ତି। ସେଦିନ ଯେତେବେଳେ ଲାଜର ମୃତ୍ୟୁବରଣ କରିଛନ୍ତି, ସେହି ସମୟରେ 4 ଦିନ ପରେ ପ୍ରଭୁ ଆସୁଛନ୍ତି। ଆଉ ପ୍ରଭୁ ମାର୍ଥା କହୁଛି, ମାର୍ଥା ନା ମରିୟମ, ତମେ ଯଦି ଏଇଠି ଥାନ୍ତ ମୋର ଭାଇ ମରିନଥାନ୍ତା। ଚାଲ ଆମେ ସେଇ କବର ପଦାକୁ ଯିବା। ନାଇଁ, ସେ ବାସି ଗଲାଣି, ଆଉ ସେ ବଞ୍ଚିବ ନାହିଁ, ସେ ଆଉ ଆସିବ ନାହିଁ। ପ୍ରଭୁ କହୁଛନ୍ତି ଚାଲ ଯିବା ବୋଲେ ଏମାନେ କହୁଛନ୍ତି ନାହିଁ ବୋଲି କହୁଛନ୍ତି, ମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଆଜି ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ ଆମର ଜୀବନରେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ବାଧା ଦେଉଛୁ, ଆମେମାନେ ଯାଇପାରୁ, ବିଶ୍ୱାସ କରିପାରୁନୁ। ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦେଖୁଛନ୍ତି, କିନ୍ତୁ ଚିହ୍ନି ପାରୁନାହାନ୍ତି। ତେଣୁକରି ସେମାନେ ଭୟଭୀତ ହେଇଯାଉଛନ୍ତି, ସେମାନେ ଭୟଭୀତ ହେଉଛନ୍ତି। ଆଜି ଆମମାନେ ମଧ୍ୟ ସେଇ ପ୍ରକାର ହେଉଛୁ କି? ଯୀଶୁ କହିଲେ, ତ ମୁଁ, ଭୟ କର ନାହିଁ। ଯେତେବେଳେ ଏଇ ଆବାଜ ସେ ଯେତେବେଳେ ଶୁଣିଲେ, ସେମାନେ ଆଶ୍ୱାସନା ପାଉଛନ୍ତି, ଯାହା ହୁଏ ଆମର ଯୀଶୁ ଆମର ପ୍ରଭୁ ମାଲିକ ବୋଲି ସେମାନେ ଟିକେ କ'ଣ ହେଲେ? ଭୟରୁ ମୁକ୍ତି ପାଇଲେ। ଆମମାନେ ପ୍ରଥମ ରାଜାବଳୀ 17 ପର୍ବ ତାର 13 ଏବଂ 14 ପଦ ପଢ଼ବା। ସେଠି ଗୋଟେ ଭୟ ବିଷୟରେ ଆମେ ଦେଖିପାରୁଛୁ। ପ୍ରଥମ ରାଜାବଳୀ 17 ପର୍ବ ତାର 13 ଏବଂ 14 ପଦ।
ଏ ପ୍ରକାର ଲେଖାଯାଇଅଛି, ଏଥିରେ ଏଲିୟ ତାହାଙ୍କୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ।
ପ୍ରଥମ ରାଜାବଳୀ 17 ପର୍ବ।
ପ୍ରଥମ ରାଜାବଳୀ 17ର 13।
13, 14।
ମୋ କତିକି ଆଣ, ତହିଁ ଉତ୍ତାରେ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର। କାରଣ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳର ଅଭାବ ହେବ ନାହିଁ।
ଏଠି କୋଉ ଭୟ ଥିଲା ତାଙ୍କର?
ଖାଇବାଟା।
ଖାଇବାଟା ଭୟ ଥିଲା। ନାଇଁ, ଖାଇବାଟା ଆମେ ଏତିକି ଏକା ଆମର ପାଖେ ଅଛି, ଆମେ କେମିତି କରିବୁ, ଏଇ ଭୟ ତାଙ୍କର ଜୀବନରେ ଅଛି। ଏତିକି ଚୁନା ଅଛି, ଏତିକି ପିଠା ଅଛି, ଆମେ ଦୁଇ ମା ଆରି ପୁଅ ଖାଇକରି ଏସବୁ ମରବୁ। ମରବା ଲୋକ ଆରି ଖାଇକରି ମରବେ କି? ହେଁ, ମରବା ଲୋକ ଖାଇକରି ମରବେ କି? ସେମାନେ କହୁଛନ୍ତି କ'ଣ ବୋଲିକରି, ଅଳ୍ପ ଅଛି। 13-14 ପଦରେ ଆମେ ଦେଖିପାରୁଛୁ କ'ଣ, ଏଥିରେ ଏଲିୟ ତାହାକୁ କହିଲେ, ଭୟ ନ କର, ଯାହା କହିଲେ ତାହା ଯାଇ କର, ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ଧାନ ପିଠା କରି ମୋ କତିକୁ ଆଣ, ତହିଁ ଉତ୍ତାରେ ତୁମ ପାଇଁ ଓ ତୁମ ପୁତ୍ର ପାଇଁ କର। ତାଙ୍କର ପାଖେ କାଠ ସାଉଣ୍ଟୁଛନ୍ତି, ଯେପରି ତାହା ନେଇ ଯାଇ ମୋ ପାଇଁ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଯେ ମରବା ଲୋକ ପେଟେ ଖାଇକରି ମରବେ କି? ପେଟେ ଖାଇକରି ମରବେ କି? ଗୋଟେ ଲୋକ କହୁଥିଲେ ଯେ ଜଣେ ଝିଅକୁ ଗୋଟେ ପୁଅ ବହୁତ ଭଲ ପାଉଛି, ଆଉ ସେ ଗୋଟେ ଚିଠି ଲେଖିଛି କ'ଣ ବୋଲିକରି, ଯେ ସେ ପିଲା ଚିଠି ଲେଖିଛି, ତୋର ପାଇଁ ମୁଇଁ ଜୀବନ ଦେଇଦେବି, ଯେତେ ଯାହା ହେଲେ ମଧ୍ୟ ମୁଇଁ ଡରିବି ନାହିଁ, ମୁଇଁ ଅଙ୍କ ତାରିଖରେ ଆସୁଛି ତୋର ପାଖରେ। କିନ୍ତୁ ସେ ଲେଖିଥିଲା ଗୋଟେ ଚିଠିରେ, ଭୟଙ୍କର ଯଦି ବର୍ଷା ହେଲେ ମୁଇଁ ଆସିପାରିବି ନାହିଁ। ସେ ତାକୁ ଭଲ ପାଉଛି, ଜୀବନ ଦେଇଦେବ, ବର୍ଷା ହେଲେ ସେ ଯାଇପାରିବ ନାହିଁ। ଏଇଟା କେମିତି ଭଲ ପାଇବାଟା? ଠିକ୍ ସେମିତି ଆମର ଜୀବନରେ ଆମେ ମରବୁ, କାଲିକୁ ମରୁଛୁ, ହଁ, ମଜା ମଜଲିସ କରି ଖାଅ, ତାପରେ ମରବ ନାଇଁ। ଖାଇବାର ଭୟ। ପ୍ରଭୁ ଆଜି ଆମମାନଙ୍କୁ ସମସ୍ତ ବିଷୟ ଯୋଗାଇଛନ୍ତି। ଆମମାନଙ୍କର ପ୍ରଭୁ କୌଣସି ବିଷୟରେ ଅଭାବ କରୁନାହାନ୍ତି। ଆତ୍ମିକ ଜୀବନରେ ପରିପୂର୍ଣ୍ଣ ଭାବରେ ସେ ଦେଉଛନ୍ତି। ଅବଶ୍ୟ ଶାରୀରିକ ଭାବରେ ଆମର ଅଭାବ ହେଇପାରେ, ରହିବା ପାଇଁ ଅଭାବ ହେଇପାରେ, କିନ୍ତୁ ଆତ୍ମିକ ଜୀବନର ଅଭାବ ନାହିଁ। ଆତ୍ମିକ ଜୀବନର ଅଭାବ ନାହିଁ। ପ୍ରଭୁ କହୁଛନ୍ତି ଭୟ କର ନାହିଁ, ପ୍ରଭୁ ସବୁ ଯୋଗାଇବେ। ପ୍ରଭୁ ସବୁ ଯୋଗାଇବା ପରମେଶ୍ୱର। ଆଉ ଅଭାବ ସମୟରେ ଆମମାନେ ଡରବା ନାହିଁ। ଅନେକ ଲୋକ ଅଭାବ ସମୟରେ କ'ଣ କରନ୍ତି? ଡରନ୍ତି। ଅନେକ ସମୟରେ କ'ଣ କଲେ, ସେଦିନ ଅଭାବ ସମୟରେ ଦୁର୍ଭିକ୍ଷ ହେଲା, ସେଇ ସମୟରେ ସେମାନେ ଭୟଭୀତ ହେଇକରି ସେମାନେ କୋଉଠି ପଳାଇଲେ? ନୟମୀ ମାନେ ବେତଲିମ ଛାଡ଼ିକରି ମୋୟାବ ଦେଶରେ ପଳାଇଲେ। ବେତଲିମ ଛାଡ଼ିକରି ସେମାନେ ମୋୟାବ ଦେଶରେ ପଳାଇଲେ। କାହିଁକି? ଖାଇବାଟା ନ୍ୟାୟ ଏଠି। ଅନେକ ସମୟରେ ଲୋକମାନେ ଦାଦନ ଖଟିବା ପାଇଁ ଆମର ଓଡ଼ିଶା ଛାଡ଼ି ତାମିଲନାଡ଼ୁ ଯାଉଛନ୍ତି, କେରଳ ଯାଉଛନ୍ତି, ଆରି ସେଠି ମରି କରି ଆସୁଛନ୍ତି କେତେ ଲୋକ, ଆମେ ଶୁଣୁଛୁ ନାଇଁ। କେତେ ଲୋକ ବିକ୍ରି କରିଦଉଛନ୍ତି। କାହିଁକି? ପଇସା କମାଇବା ଲାଳସ। ଓଡ଼ିଶାରେ କାମ ମିଳୁନାହିଁ, ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ କାମ ମିଳୁନାହିଁ, ସେମାନେ ଦୂର ଜାଗାକୁ ସେମାନେ ଯାଉଛନ୍ତି। ଆମର ଅଭାବ ସମୟରେ ତମେ ଭୟ କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ଦୁର୍ଭିକ୍ଷ ସମୟରେ ମଧ୍ୟ ଭୟ କର ନାହିଁ। ଅନାହାର ସମୟରେ ମଧ୍ୟ ତୁମେ ଭୟ କର ନାହିଁ। ପ୍ରଭୁ ଉପରେ ଆସ୍ଥା ନାହିଁ, ବିଶ୍ୱାସ ନାହିଁ ନେ। ସେଥିପାଇଁ ଏକା ଆମମାନଙ୍କର ମସ୍ତିଷ୍କ ଯୋଉଟା ଅଛି, କେତେ କେତେ ଲୋକ ଏବେ ସାଇକୋଲୋଜି ଯୋଉଟା ଆମେ ବୋଲୁଛୁ ନାଇଁ, ସାଇକୋଲୋଜି ଭାବି ଭାବି ଆଗ ସେମାନେ ବାୟା ହେଇଯିବେ। ଚିନ୍ତା କର, କିଛି ହେବ ନାହିଁ। ଗୋଟେ ଦିନ ଆମର ଭାଇ ଦାନିଏଲ କୁଲଦୀପ ଭାଇ ଥିଲେ, ଅଛନ୍ତି ଦାମନଯୋଡ଼ିରେ। ସେ ଗୋଟେ ଦିନ ପାଗଳ ପରି ଆକା ହେଇଗଲେ, ପାଗଳ ପରି ହେଲେ। ଆଉ ଗୋଟେ ମାସ କି ଦେଢ଼ ମାସ ସେ ସେଇ ପାଗଳ ଅବସ୍ଥାରେ ଥିଲେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ। ସେ ତାଙ୍କୁ ଦେଖିଲେ, ହେଠି ହେଠି ଆଜ୍ଞା ମୋତେ ମାରବେ ମାରବେ, ଏମିତି ଆଗା ଡରି ଯାଉଥିଲେ। କ'ଣ ସେଇଟା ଗୋଟେ ପ୍ରେସର ତାଙ୍କୁ ହେଇଯାଉଛି। ଅଭାବ ସମୟରେ ପ୍ରଭୁ କହୁଛନ୍ତି ଭୟ କର ନାହିଁ। ନାଇଁ, ଖାଇବା ପାଇଁ ନାହିଁ, ଭୟ କର ନାହିଁ, ପ୍ରଭୁ ଆଶୀର୍ବାଦ କରିବେ। ଆଜି ପ୍ୟାଣ୍ଟ ସାର୍ଟ ନାହିଁ, ଭୟ କରବାର ନାହିଁ। ଏବେ ପର୍ବରେ ଲୋକମାନେ କେତେ ଋଣଗ୍ରସ୍ତ ହେଇକରି ପିଲାମାନଙ୍କ ପାଇଁ, ଟୋକିମାନଙ୍କ ପାଇଁ ଡ୍ରେସ୍ ଭୟଙ୍କର କରିବେ ଏକା ନାଇଁ, ନହେଲେ ଲଜ୍ଜାହୀନ ହେଇଯିବେ କି ସେମାନେ ଲଜ୍ଜାହୀନ ହେଇଯିବେ, ଲୋକମାନେ କହି ପକାଇବେ ତୁ ଏଇ ଡ୍ରେସ୍ ପିନ୍ଧିନୁ ବୋଲିକରି। ସେମିତି ଟାଇମ୍ରେ ସେମାନେ ଋଣଗ୍ରସ୍ତ ହେଇକରି ସେମାନେ ବେଶୀ ଘର ପିଲାମାନଙ୍କ ପାଇଁ, ମାଇକିଣା ପାଇଁ, ଅଣ୍ଡା ପାଇଁ ସେମାନେ ଡ୍ରେସ୍ ପଟା ସବୁ କରନ୍ତି। ଆରେ ସେ ଜଣେ ଭାଇ କହୁଥିଲେ, ଯଦି ତମର କିଛି ନାହିଁ, ଭଲ ଡ୍ରେସ୍ ଗୋଟେ ଅଛି, ସଫା କରି ପିନ୍ଧ, ଆରେ ଯାଅ ପ୍ରାର୍ଥନା, ତମକୁ କିଏ କହିବେ ନାହିଁ ଯେ ପୁରୁଣା ଡ୍ରେସ୍ ପିନ୍ଧିକରି ଆସିଛି ବୋଲିକରି। ଆମେ ଅଭାବ ସମୟରେ ଋଣଗ୍ରସ୍ତ ହେଇକରି ଆମେ ଲଜ୍ଜିତ ହେବା ନାହିଁ। ଅଭାବ ସମୟରେ ଆମେ ଭୟଗ୍ରସ୍ତ ହେବା ନାହିଁ ବୋଲିକରି ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିପାରୁଛୁ। ବିଶେଷ କରି ଅଭାବ ସମୟରେ ଏକା ଲୋକମାନେ ବେଶୀ ଋଣଗ୍ରସ୍ତ ହେଇଯିବେ। ଅଭାବ ସମୟରେ ଏକା ଆମେ ଭୟଭୀତ ଭୟ ହେଇଯାଉଛୁ, ଆମେ ଭୟଭୀତ ହେଇଯାଉଛୁ। ପ୍ରଭୁ ଉପରେ ଆମେ ଭରସା ରଖିବା। ପ୍ରଭୁ ଖାଇବା ପାଇଁ ମଧ୍ୟ ଯୋଗାଉଛନ୍ତି, ପିନ୍ଧିବା ପାଇଁ ମଧ୍ୟ ଯୋଗାଉଛନ୍ତି, ରହିବା ପାଇଁ ମଧ୍ୟ ପ୍ରଭୁ ଯୋଗାଉଛନ୍ତି। ସେଇଦିନ ସାରିଫତ ବିଧବାକୁ କିଏ କହିଲେ? ଏଲିୟ କହୁଛନ୍ତି। କ'ଣ ବୋଲିକରି?
ଭୟ କର।
ଭୟ କର ନାହିଁ। ଏଥିରେ ଏଲିୟ ତାହାଙ୍କୁ କହିଲେ, ଭୟ ନ କର। ନାଇଁ, ଆମେ ଭୟ କରୁଛୁ କି? ସେଦିନ ଜଣେ ପ୍ରଭୁଙ୍କର ଦାସ ଗୋଟେ ହଷ୍ଟେଲ କରୁଛନ୍ତି। ସେଠି ପାଖାପାଖି 1000ଟା ପିଲା ଅଛନ୍ତି। ସକାଳେ ସେମାନଙ୍କୁ ବ୍ରେକଫାଷ୍ଟ ଦେବା ପାଇଁ ତାଙ୍କର ପାଖେ କିଛି ନାହିଁ। ସେ ପ୍ରାର୍ଥନା କଲେ, ସକାଳ ହେଇଗଲା, 7ଟାରେ ସେମାନଙ୍କୁ ବ୍ରେକଫାଷ୍ଟ ଦେବାର ଅଛି, ଜଳଖିଆ ଦେବାର ଅଛି। ପ୍ରାର୍ଥନା କରି ଶୋଇଲେ। ସକାଳେ ଉଠିଲେ, 6ଟା ଅଧେ ହେଲାଣି, କିଛି ନାହିଁ। ସେ ସମୟରେ ଦୁଇ ଜଣ ବ୍ୟକ୍ତି ଆସିଲେ ତାଙ୍କ ପାଖେ, କବାଟ ମାରିଲେ। ଜଣେ ବ୍ରେଡ ବାଲା ଆଉ ଜଣେ କ୍ଷୀର ବାଲା ଆସିଲେ। ସମାନ 7ଟା ଆଉ ହାଜର। କେମିତି ହେଲା ଏଇଟା? ସେ ଲୋକ ହେଲା, କ୍ଷୀର ମୁଇଁ ଆଣିଦେଇଛି ଆଜ୍ଞା, ଏଇଟା ଆପଣଙ୍କ ହଷ୍ଟେଲର ପିଲାଙ୍କୁ ନିଅନ୍ତୁ। କେମିତି ହେଲା? ନାଇଁ, କ୍ଷୀର ନେଇକରି ଯାଉଥିଲୁ, ଗାଡ଼ି ପାଞ୍ଚର ହେଇଗଲା, ହଁ, ଆରେ ଆକୁ ଯାଇପାରିବ ନାହିଁ, ସେ କ୍ଷୀର କଷ୍ଟ ଖରାପ ହେଇଯିବ, ଆପଣ ପିଲାମାନେ ପିଅନ୍ତୁ। ଦେଇଦେଲେ। ରୋଟି ବାଲାକୁ, ତମେ କେମିତି ଆଣିଲ? ଆଜ୍ଞା, କାଲି ମତେ କିଏ ଜଣେ କଥା କହୁଛନ୍ତି, ସେ ହଷ୍ଟେଲରେ ଏତିକି ରୋଟି ତମେ ନେଇକରି ଯିବାର ଅଛି, ରାତି ସାରା ମୁଇଁ ରୋଟି ବନାଇଲି, ହଁ, ଆରେ ଆଣିକରି ଦଉଛି। ଭୟ କର ନାହିଁ, ଅଭାବ ସମୟରେ ପ୍ରଭୁ ଯୋଗାଇବେ। ହଁ, ଆମେମାନେ ଭୟଭୀତ ହେଇଯାଉଛୁ। ଅନେକ ସମୟରେ ଭୟଭୀତ ହେଇକରି ବିଭିନ୍ନ କାର୍ଯ୍ୟ ଆମେ କରୁଛୁ। ଏଲିୟ ପ୍ରଭୁ ସେଇ ବିଧବାକୁ କହୁଛନ୍ତି, ତମେ ଭୟ କର ନାହିଁ। ନାଇଁ, କେତେ ଲୋକ ଦୁର୍ଭିକ୍ଷ ସମୟରେ ଭୟଭୀତ ହେଇଯାଉଛନ୍ତି। ଆଉ ବିଭିନ୍ନ ନୈମୀ ମାନେ ଭୟଭୀତ ହେଇକରି ସେମାନେ ଅଭାବକୁ ମେଣ୍ଟେନ୍ କରିବା ପାଇଁ ଅନ୍ୟ ଜାଗାକୁ ଗଲେ। ଆଉ ସେମାନେ କ'ଣ ହେଲେ? ନିଜର 3 ଜଣ ମରିଗଲେ, 3 ଜଣ ବିଧବା ହେଇଗଲେ ନା। ନେ ଗୋଟେ ଜାଗା ଛାଡ଼ି ଆରି ଗୋଟେ ଜାଗାକୁ ଆମେ ପଳାଉଛୁ ଇନକମ୍ କରିବା ପାଇଁ, କିଛି ଖାଇବା ପାଇଁ। ଭୟ କର ନାହିଁ, ପ୍ରଭୁ କହୁଛନ୍ତି, ପ୍ରଭୁ ତାଙ୍କ ସମୟରେ ସବୁ ଯୋଗାଇବେ। ତାପରେ ଆମେ ଦେଖିବା ଆଦି ପୁସ୍ତକ 26 ପର୍ବ ତାର 24 ପଦ, 26, ଜେନେସିସ୍ 26:24।
ଏ ପ୍ରକାର ଲେଖାଯାଇଅଛି, ସେଇ ରାତ୍ରରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମ୍ଭର ସହାୟ ଅଟୁ ଓ ତୁମର ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବା।
ଏଠି ଇସାକକୁ ପ୍ରଭୁ କହୁଛନ୍ତି, ଅବ୍ରାହମର ଏକମାତ୍ର ପୁତ୍ର ଇସାକ, ଇସାକକୁ ପ୍ରଭୁ କହୁଛନ୍ତି କଣ ବୋଲିକରି କହୁଛନ୍ତି?
ଭୟ କର କର ନାହିଁ।
ଭୟ କର ନାହିଁ। ହଁ, 24 ପଦରେ ଆମେ ଦେଖୁଛୁ ନି, ଭୟ କର ନାହିଁ। କାହିଁକି ସେ ବି ୱାର୍ଡ ତାଙ୍କୁ କହିଲେ? ଇସାକ କଣ ଡରି ଯାଉଥିଲେ କି? ହଁ, ଇସାକ କଣ ହେଲା ଯେ ତାଙ୍କୁ କହିଲେ ତମେ ଭୟ କର ନାହିଁ? ସେଇ ରାତିରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ପିତା ଅବ୍ରାହମର ପରମେଶ୍ୱର ଅଟୁ, ଭୟ କର ନାହିଁ, କାରଣ ଆମ୍ଭେ ଆପଣା ଦାସ ଅବ୍ରାହମ ଲାଗି ତୁମର ସହାୟ ଅଟୁ ଓ ତୁମକୁ ଆଶୀର୍ବାଦ କରି ତୁମର ବଂଶ ବୃଦ୍ଧି କରିବା। ଏଠି ଆମେ ଦେଖୁଛୁ ଭବିଷ୍ୟତ ବିଷୟରେ ଏ ଭୟ କରୁଛି, ଭବିଷ୍ୟତ ବିଷୟରେ ସେ ଭୟ କରୁଥିଲେ, ସେଥିପାଇଁ ପ୍ରଭୁ ତାଙ୍କୁ ଦର୍ଶନ ଦେଇ କହୁଛନ୍ତି ଭୟ କର ନାହିଁ, ତାଙ୍କୁ ଭୟ କର ନାହିଁ। ଏଠି ଆମେ ଦେଖୁଛୁ ତହିଁରେ ସେ ମଧ୍ୟ ଗୋଟେ ମିଛ କଥା କହିବା ବିଷୟ ଆମେ ଦେଖିପାରୁଛୁ ନେ। ମିଛ କଥା କହୁଛନ୍ତି, ମୋର ଏଇଟା ମୋର ଭଉଣୀ ବୋଲି ସେ କହୁଛନ୍ତି ନେ। ଆଉ ଇସାକ ସେମାନେ ଦାସ ଉପତ୍ୟକା ଖୋଳି ଏଠି ଲେଖା ହେଇଛି ଗରାରେ ବାସ କଲେ, ତହିଁରେ ସେଇ ସ୍ଥାନର ଲୋକମାନେ ତାଙ୍କର ଭାର୍ଯ୍ୟା। ଆଦି ପୁସ୍ତକ 26 ପର୍ବ ତାର 6, 7 ପଦ, 8 ପଦ ପଢିଦିଅ।
ତହିଁରେ ଇସାକ ଗରାରଠାରେ ବାସ କଲେ। ତହିଁରେ ସେହି ସ୍ଥାନରେ ଲୋକମାନେ ତାଙ୍କର ଭାର୍ଯ୍ୟା ବିଷୟରେ ପଚାରନ୍ତେ ସେ କହିଲେ, ସେ ମୋହର ଭଗିନୀ। ଯେହେତୁ ସେହି ସ୍ଥାନର ଲୋକମାନେ ରିବିକା ଲାଗି ମୋତେ ଅବା ବଧ କରିବେ, ଏହା ଭାବି ସେ ତାହାକୁ ଆପଣାର ଭାର୍ଯ୍ୟା ବୋଲି କହିବାକୁ ଭୟ କଲେ, ଯେହେତୁ ସେ ପରମ ସୁନ୍ଦରୀ ଥିଲା।
ସେଠି ମଧ୍ୟ ସେ ଗୋଟେ ଭୟ କରି ସେ କ'ଣ କରୁଛନ୍ତି? ମିଛ କଥା କହିବା ବିଷୟ ଆମେ ଦେଖିପାରୁଛୁ। ଲୋକ ଭୟ ଫାନ୍ଦଜନକ ନେ, ଲୋକକୁ ଭୟ କରି ମିଛ କଥା କହିବା ବିଷୟ ଆମେ ଏଠି ଦେଖିପାରୁଛୁ। ଆଉ ତାଙ୍କର ପରେ ପରେ କ'ଣ ହେଲା? ଇସାକଙ୍କ ଗର୍ଭରୁ, ଇସାକ ଆଉ ରିବିକାଙ୍କ ଗର୍ଭରୁ କ'ଣ ହେଲା? ଦୁଇଟି ଯାଆଁଳା ପୁତ୍ର ଜନ୍ମ ହେଲେ ନାଇଁ? କିଏ କିଏ? ଏଷୌ ଯାକୁବ। ସେ ତାଙ୍କର ପୁଅ ଝିଅ ନଥିଲା ସେଇ ସମୟରେ ସେମାନେ ଭୟଭୀତ ହୋଇଯାଉଥିଲେ, ଆମର କ'ଣ ହବ ବୋଲିକରି ଭବିଷ୍ୟତ ବିଷୟ ସେମାନେ ଚିନ୍ତା କରି କରି ଭୟଭୀତ ହେବା ବିଷୟ ଆମେ ଦେଖିପାରୁଛୁ। ସେଇ ସମୟରେ ପ୍ରଭୁ ତାଙ୍କୁ କହୁଛନ୍ତି ଭୟ କର ନାହିଁ। ଆମର ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରି କରି ଆମେ ଭୟଭୀତ ହେବା ନାହିଁ। ମୋର ପୁଅ ଝିଅ ନାହିଁ, ହଁ, ମୋର ସ୍ୱାମୀ ନାହିଁ, ମୋର ସ୍ତ୍ରୀ ନାହିଁ, ମୋର ଜ୍ଞାତି କୁଟୁମ୍ବ କେହି ମୋତେ ଦେଖୁନାହାନ୍ତି, ଏମିତି କେତେ ବିଷୟ ଆମେ ଦେଖୁଛୁ। ଭବିଷ୍ୟତ ବିଷୟକୁ ଆମେ ଚିନ୍ତା କରୁଛୁ ନେ, ମୋତେ ଚାକିରି ମିଳିବ କି ନାହିଁ କି, ମୋତେ ଝିଅ ମିଳିବ କି ନାହିଁ କି, ମୋତେ ପୁଅ ମିଳିବ କି ନାହିଁ କି, ମୁଇଁ ବିବାହ ହେବି କି ନାହିଁ। ହଁ, ମାଥିଉ 7:21ରେ କ'ଣ ଲେଖା ହେଇଛି? ମାଥିଉ 7:21, ପ୍ରଥମରେ ତାହାଙ୍କର ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ। ନାଇଁ, ମାଥିଉ 7 ପର୍ବ 33, 33।
7:33 ନାଇଁ। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା, 6:33।
କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।
ହଁ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଲେଖା ହେଇଛି, ଏଣୁ କ'ଣ ଖାଇବା, କ'ଣ ପିଇବା, କିମ୍ବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। ଏଇଟା ଭବିଷ୍ୟତ ବିଷୟ ନେ। କାଲିକୁ କ'ଣ ଖାଇବା, କାଲି କ'ଣ ପିନ୍ଧିବା, କାଲିକୁ କୋଉଠି ରହିବା, ଏ ବିଷୟରେ ତମେ ଚିନ୍ତିତ ହୁଅ ନାହିଁ। ପ୍ରଭୁ ସ୍ୱ ସମୟରେ ଆମକୁ ଯୋଗାଇବେ ନାଇଁ। ପ୍ରଭୁ ଯିହୋବା ଯିରି ପରମେଶ୍ୱର। କିନ୍ତୁ ପ୍ରଥମରେ ତମେ କ'ଣ କରିବାର ଅଛି? ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ସମସ୍ତ ବିଷୟ ତୁମକୁ ଦିଆଯିବ ବୋଲି ପ୍ରଭୁ କହୁଛନ୍ତି। ଭବିଷ୍ୟତ ବିଷୟ ପାଇଁ ଆମେ ଭୟଭୀତ ହେବା ନାହିଁ। ପ୍ରଭୁ ଉପରେ ଯେଉଁମାନେ ନିର୍ଭର କରୁଛୁ, ଆମେ ସମସ୍ତେ ପ୍ରଭୁଠାରେ ଭରସା ଠିକରେ ରଖିବାର ଅଛି, ପ୍ରଭୁ ମୋତେ ଜଗାଇବେ ବୋଲିକରି ନାଇଁ। ଆଉ ସେଥିପାଇଁ ଆମେ ବିଶ୍ୱସ୍ତ ଜୀବନ କାଟିବାର ଅଛି। ପ୍ରଭୁ ପାଖରେ ରହିକରି ଧାର୍ମିକତା ଜୀବନ କାଟିବାର ଅଛି। ଆମେ ଈଶ୍ୱର ପରାୟଣ ଜୀବନ କାଟିବାର ଅଛି ଆଉ ପବିତ୍ର ଜୀବନ ଯାପନ ଆମେ କାଟିବାର ଅଛି। ତାହେଲେ ଏକା ପ୍ରଭୁ ଆମକୁ କ'ଣ କରିବେ? ସାହାଯ୍ୟ କରିବେ। ଆମେ ପ୍ରଭୁଠାରୁ ଦୂରରେ ରହିଥିବୁ, ଆରେ ଅଭାବ ଆମେ ଆମର ଜୀବନରେ ଆସୁଥିବ, କଷ୍ଟ ଆସୁଥିବ, ହଁ, ଆରେ ପ୍ରଭୁ ମୋତେ ଜଗାଇଲେ ନାହିଁ ବୋଲିକରି ଆମେ ପ୍ରଭୁକୁ ନିନ୍ଦା ଦଉଛୁ ନାଇଁ। ସେଦିନ ଇସାକକୁ ପ୍ରଭୁ କହିଲେ, ଭୟ କର ନାହିଁ, ତମର ଭବିଷ୍ୟତ ବିଷୟରେ ତମେ ଭୟ କରିବାର ନା ଆବଶ୍ୟକ ନାହିଁ, ପ୍ରଭୁ ତୁମକୁ ସାହାଯ୍ୟ କରିବେ ବୋଲି। ତ ଗୋଟେ ଝିଅ ମତେ ମିଳୁନାହିଁ ବୋଲି ମୁଇଁ ବେଶୀ ଭାବି ଭାବି ରହିବାର ଆବଶ୍ୟକ ନାହିଁ। ପ୍ରଭୁ ପାଖେ ଚିନ୍ତା କରବାର, ପ୍ରଭୁ ପାଖେ ନିର୍ଭର କରବାର ଅଛି ନାଇଁ, ପ୍ରଭୁ ଯୋଗାଇବେ। ଆମେ ଦେଖୁଥିଲୁ ଯେ ଅଭାବ ସମୟରେ ଆମେ ଭୟ କରିବା ନାହିଁ, ଅଭାବ ସମୟରେ ଭୟ କରିବା ନାହିଁ, ରୋଗ ସମୟରେ ଆମେ ଭୟ କରିବା ନାହିଁ। ପ୍ରଭୁ ଯଦି ତମେ ଜୀବନ ଦେଇଛ, ତମେ ଜୀବନ ନେଇପାରିବ। ଜୀବନ ଦେଇଛନ୍ତି, ଆମକୁ ସୁସ୍ଥତା ମଧ୍ୟ ଦେଇପାରିବେ ଆଉ ଅଭାବ ମଧ୍ୟ ପୂରଣ କରିବେ। ଆଉ ଭବିଷ୍ୟତ ବିଷୟରେ ଆମର ମଧ୍ୟ ଆମେ ଭୟ କରିବା ଆବଶ୍ୟକ ନାହିଁ। ହଁ, ଅନେକ ଲୋକ ବିଭିନ୍ନ କାର୍ଯ୍ୟ କରିବେ, ପୁଅ ଝିଅ ଯାହାର ଘରେ ହେଉନାହିଁ, ସେମାନେ ଗୋଟେ ବିଶ୍ୱାସୀ କ'ଣ କଲା, ମୋର ମାଇକିଣାକୁ ପୁଅ ଝିଅ ହେଉନାହିଁ ବୋଲି ସେ ଆଇରି ଗୋଟେ ମାଇକିଣା ଆଣିଲା। ଗୋଟେ ବିଶ୍ୱାସୀ, ଆଶ୍ଚର୍ଯ୍ୟ ବିଷୟ ନେ, ପୁଅ ଝିଅ ହେଉନାହିଁ ବୋଲି ଆଇରି ଗୋଟେ ମାଇକିଣା ଆଣିଲା। ସେଇଟା ପ୍ରଭୁ କେବେ ପରମିଶନ ଦେଉନାହାନ୍ତି, ଆଇରି ଗୋଟେ ମାଇକିଣା ଆଣ, ନହେଲେ ତ ସାରା ଗର୍ଭରେ ଆରେ ପୁଅ ଝିଅ ହେଇନଥାନ୍ତା ନାଇଁ। ପ୍ରଭୁ 100 ବର୍ଷ ସମୟରେ ମଧ୍ୟ ପ୍ରଭୁ ସନ୍ତାନ ସନ୍ତତି ଦେଲେ ଅବ୍ରାହ୍ମଙ୍କ ଜୀବନରେ। ଆମେ ଭୟଭୀତ ହେବା ନାହିଁ ଭବିଷ୍ୟତ ବିଷୟ ନେଇକରି, ଭବିଷ୍ୟତ ବିଷୟ ନେଇ ଆମେ ଭୟଭୀତ ହେବା ନାହିଁ। ଏଇଟା ଆମେ ଜାଣିବା ଦରକାର। ସେ ବିଷୟରେ ଯଦି ଆମେ ଭୟଗ୍ରସ୍ତ ହୋଇକରି ଆମେ ନିରାଶ ହତାଶ ହେବା, ତାହେଲେ ଆମେ ଆମର ଆତ୍ମିକ ଜୀବନ ନଷ୍ଟ ହେବ। ଆଉ ଗୋଟେ ବିଷୟ କହି ମୁଁ ସମାପ୍ତ କରିବି। ଯିଶାଇୟ 41:10, ଯିଶାଇୟ 41:10।
ଏ ପ୍ରକାର ଲେଖାଯାଏ ଯିଶାଇୟ ପୁସ୍ତକ 41ର 10 ପଦ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।
ଏଇଟା କୋଉ ବିଷୟରେ ଏଇଠି କୁହାଯାଉଛି ଭୟ କର ନାହିଁ ବୋଲି? କୋଉ ବିଷୟରେ କୁହାଯାଉଛି? ଯେତେବେଳେ ଜଣେ ଲୋକ ଦୁର୍ବଳ ହେଇଯାଉଛି, ହଁ, ଦୁର୍ବଳ ସମୟରେ ପ୍ରଭୁ କହୁଛନ୍ତି ଭୟ କର ନାହିଁ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ। ଆମମାନେ ପ୍ରଭୁ ଉପରେ ଭରସା ରଖୁଛୁ କି? ଆମମାନେ ଚିନ୍ତା କରିବା, ଆମମାନେ କେତେ ପ୍ରଭୁ ଉପରେ ଭରସା ରଖୁଛୁ। ଆମକୁ ପ୍ରଭୁ କହୁଛନ୍ତି ଭୟ କର ନାହିଁ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ। ପ୍ରଭୁ କହୁଛନ୍ତି ଦୁର୍ବଳ ସମୟରେ ପ୍ରଭୁ କହୁଛନ୍ତି ଭୟ କର ନାହିଁ। ସବଳ ଲୋକକୁ ପ୍ରଭୁ କହୁନାହାନ୍ତି ନେ, ଯେ ବହୁତ ବଳବାନ ଲୋକକୁ ପ୍ରଭୁ କହୁନାହାନ୍ତି ତୁଇ ଭୟ କର ନାହିଁ ବୋଲି। କିନ୍ତୁ କାହାକୁ କହୁଛନ୍ତି ପ୍ରଭୁ?
ସେ ନିରାଶ ହତାଶ ଲୋକମାନଙ୍କୁ କହୁଛନ୍ତି ଭୟ କର ନାହିଁ। ତେଣୁକରି ପ୍ରଭୁଙ୍କର ବାକ୍ୟରେ ଲେଖା ହେଇଛି, ସୁସ୍ଥ ଲୋକଠାରେ ବୈଦ୍ୟର
କି ପ୍ରୟୋଜନ? କି ପ୍ରୟୋଜନ?
ପ୍ରୟୋଜନ ନାହିଁ। ଯେ ଭଲ ଅଛି ତାକୁ ଡକ୍ଟର କି ଦରକାର ଅଛି? ନାଇଁ, ଯେ ଭଲ ନାହିଁ ତାକୁ ଏକା ଡକ୍ଟର। ଯେ ଭଲ ନାହିଁ ସେ ଏକା ବ୍ରହ୍ମପୁର ଯିବ, ଯେ ଭଲ ନାହିଁ ସେ ଏକା କଟକ ଯିବ, ଐଜାକ ଯିବ, ସବୁ ଜାଗାରେ ଆମେ ଉଷା ମେଡିକାଲ ଯିବୁ। ଭଲ ଥିଲେ କିଏ ଯିବେ କି? ଯିବେ ନାହିଁ। ଦୁର୍ବଳ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି ଭୟ କର ନାହିଁ ବାବୁମାନେ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ମୁଇଁ ତୁମର ସାଙ୍ଗେ ସାଙ୍ଗେ ଅଛି। ପ୍ରଭୁ ଯଦି ଆମର ସହବର୍ତ୍ତୀ, ଆମ ସାଙ୍ଗେ ସାଙ୍ଗେ ଅଛନ୍ତି, ତାହେଲେ ଆମେ କାହିଁକି ଏତେ ଦୁର୍ବଳ ହେଇଯାଉଛୁ? ଯେହେତୁ ଆମର ବିଶ୍ୱାସର ଅଭାବ, ଆମର ବିଶ୍ୱସ୍ତତାର ଅଭାବ। ଆମେ ବିଶ୍ୱସ୍ତ କାମ କରୁନୁ, ଆମେ ବିଶ୍ୱାସରେ ରହୁନୁ ନେ। ଆରେ ଆମେ କାହାର ଉପରେ ଭରସା କରୁଛୁ? ଲୋକଙ୍କ ଉପରେ। ସେଥିପାଇଁ ଆମେ ଦୁର୍ବଳ ହେଇଯାଉଛୁ, ବିଶ୍ୱାସରେ ଦୁର୍ବଳ ହେଇଯାଉଛୁ, ଆତ୍ମିକ ଜୀବନରେ ଦୁର୍ବଳ ହେଇଯାଉଛୁ, ବାଇବଲ ପଢ଼ବାରେ ଦୁର୍ବଳ ହେଉଛୁ, ଆରେ ପ୍ରାର୍ଥନା କରିବାରେ ଆମେ ମଧ୍ୟ ଦୁର୍ବଳ ହେଇଯାଉଛୁ। ପ୍ରଭୁ ଉପରେ ଭରସା ନାହିଁ। ନାଇଁ, ଯେଉଁମାନେ ପ୍ରଭୁ ଉପରେ ଭରସା କରିବେ ନାହିଁ, ଶୈତାନ ଉପରେ ଭରସା କରିବେ। ପୁଣି ସେମାନେ ଦୁଇଟା ରାସ୍ତା ଅଛି, ଗୋଟେ ଶୈତାନ, ଗୋଟେ ପ୍ରଭୁ। ଯଦି ଆମେ ପ୍ରଭୁ ଉପରେ ଭରସା କରୁଛୁ ଠିକ ଅଛି, କିନ୍ତୁ ପ୍ରଭୁ ଉପରେ ଭରସା କରିବାଟା ଛାଡ଼ି ଦେଇକରି ଆମେ ଶୈତାନ ଉପରେ କରିବା, ଶୈତାନ ଆମକୁ ଭୁଲ ବାଟରେ ନେଇଯିବ, ଭୁଲ ବାଟରେ ନେଇକରି ଆମକୁ ମରାଇ ଦେବ। ନାଇଁ, ଦୁର୍ବଳ ସମୟରେ ପ୍ରଭୁ ଆମକୁ କହୁଛନ୍ତି ଭୟ କର ନାହିଁ, ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ, ଆମେ ତୁମ ସଙ୍ଗେ ସଙ୍ଗେ ଅଛୁ ବୋଲିକରି। ନାଇଁ ତ ତିନିଟା ବିଷୟ ମୁଇଁ କହିଲି, କ'ଣ କ'ଣ? ଏଲିୟ କହୁଛନ୍ତି ବିଧବାକୁ, ସାରପତ ବିଧବାକୁ, ଅଭାବ ସମୟରେ ଭୟ କର ନାହିଁ। ଆଉ ପ୍ରଭୁ ଇସାକକୁ କହୁଛନ୍ତି ଭବିଷ୍ୟତ ବିଷୟରେ ତମେ କ'ଣ କର ନାହିଁ?
ଭୟ କର।
ଭୟ କର ନାହିଁ। ଆଉ ଏଠି ପ୍ରଭୁ କହୁଛନ୍ତି ଯିଶାଇୟ ପୁସ୍ତକରେ, ତୁମେ ନିରାଶ ହତାଶ ଥିବା ସମୟରେ ଭୟ କର ନାହିଁ, ପ୍ରଭୁ ଉପରେ ଭରସା ରଖ, ପ୍ରଭୁ ସାହାଯ୍ୟ କରିବେ। ନାଇଁ, ତିନିଟା ବିଷୟ ମନେ ରହିଲା ତ? ଆମେ ଅଭାବ ସମୟରେ ଭୟ କରିବା ନାହିଁ, ଆମେ ଭବିଷ୍ୟତ ବିଷୟ ନେଇକରି ଆମେ ଭୟ କରିବା ନାହିଁ, ଆଉ ଆମେ ଦୁର୍ବଳ ସମୟରେ ମଧ୍ୟ ଆମେ ଭୟ କରିବା ନାହିଁ। ହେଲେ ଗୋଟେ ବିଷୟ ଆମେ ଦେଖିବା, କଣ ଭୟ କରିବା? ଏଠି ତ ଭୟ କର ନାହିଁ ବୋଲି କୁହାହେଲା। କାହାକୁ ଭୟ କରିବା? ସଦାପ୍ରଭୁଙ୍କୁ ଭୟ କରିବା ନାଇଁ। ଆରେ କାହାକୁ ଭୟ କରିବା? ଆମ ମା ବାପାକୁ ଭୟ କରିବା କି? ହଁ, ମା ବାପାକୁ ଭୟ କରିବା କି ନାହିଁ? ହଁ, ଲେବୀୟ ପୁସ୍ତକରେ ଲେଖା ହେଇଛି, ଆପଣ ପିତା ମାତାଙ୍କୁ ଭୟ କର। ହଁ, ପିତା ମାତାକୁ ଭୟ କରିବାର ଅଛି। ମା ବାପାକୁ ମଧ୍ୟ ଆମେ କେୟାରଲେସ୍ ହେଇଯାଉଛୁ ନେ। ଆଉ ଆମେ କାହାକୁ ଭୟ କରିବା?
ସଦାପ୍ରଭୁ।
ପ୍ରକାଶିତ ବାକ୍ୟ 11 ପର୍ବ 18 ପଦ। ପ୍ରକାଶିତ ବାକ୍ୟ 11 ପର୍ବ 18 ପଦ।
ବିଜାତିମାନେ କ୍ରୋଧ ହୋଇଥିଲେ, କିନ୍ତୁ ତୁମର କ୍ରୋଧ ଉପସ୍ଥିତ ହେଲା। ପୁଣି ମୃତମାନଙ୍କୁ ବିଚାର କରିବା ସମୟ ଏବଂ ତୁମର ଦାସ ଭାବବାଦୀମାନଙ୍କୁ, ସାଧୁମାନଙ୍କୁ ଓ ତୁମ ନାମର ଭୟକାରୀ ସାନ ଓ ବଡ଼ ସମସ୍ତ ଲୋକଙ୍କୁ ପୁରସ୍କାର ଦେବାର ଆଉ ପୃଥିବୀ ବିନାଶକାରୀଙ୍କୁ ବିନାଶ କରିବାର ସମୟ ଉପସ୍ଥିତ ହେଲା।
ଆମେ ଦେଖିଲୁ କାହା କାହାକୁ ଭୟ କରିବ ନାହିଁ। ଅଭାବ ସମୟରେ ଭୟ କରିବ ନାହିଁ, ଭବିଷ୍ୟତ ବିଷୟରେ ଭୟ କରିବ ନାହିଁ, ଦୁର୍ବଳ ସମୟରେ ଭୟ କରିବ ନାହିଁ। କିନ୍ତୁ ଆମେ କାହାକୁ ଭୟ କରିବାର ଅଛି?
ତୁମ୍ଭ ନାମର।
ଈଶ୍ୱରଙ୍କ ନାମକୁ ଆମେମାନେ ଭୟ କରିବାର ଅଛି। ପ୍ରଭୁଙ୍କର ନାମକୁ ଆମେମାନେ ଭୟ।
କରିବାର ଅଛି। ପିତାମାତାଙ୍କୁ ମଧ୍ୟ ଆମେ ଭୟ କରିବାର ଅଛି। ଲେବୀୟ 19 ପର୍ବ ତାର 3 ପଦ। ଲେବୀୟ 19 ପର୍ବ ତାର 3 ପଦ।
ଏ ପ୍ରକାର ଲେଖାଯାଏ, ଲେବୀୟ 19ର 3 ପଦ, ତୁମେମାନେ ପ୍ରତ୍ୟେକ ଆପଣା ଆପଣା ମାତାକୁ ଓ ଆପଣା ଆପଣା ପିତାକୁ ଭୟ କରିବ।
ହଁ, ଆପଣା ଆପଣା ପିତାମାତାଙ୍କୁ ମଧ୍ୟ ତୁମେ ଭୟ କରିବ, ପ୍ରଭୁ କହୁଛନ୍ତି। ପ୍ରଭୁକୁ ଭୟ କରିବ, ପିତାମାତାଙ୍କୁ ମଧ୍ୟ ଆମମାନେ ଭୟ କରିବୁ। ସେଇଟା ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ତ କାହାକୁ ଭୟ କରିବୁ ନାହିଁ, ଅନେକ ବିଷୟ ଅଛି, କିନ୍ତୁ ମୁଁ ତିନିଟା ବିଷୟ କହିଲି। ସେ ବିଷୟରେ ଆମେ ଧ୍ୟାନ ଦେବା। ଅଭାବ ସମୟରେ ଆମେ ଭୟ କରିବା ନାହିଁ, ଆଉ ପାପ କାମ କରିବା ନାହିଁ। ଦ୍ୱିତୀୟରେ ଭବିଷ୍ୟତ ବିଷୟରେ ଆମେ ଭୟ କରିବା ନାହିଁ, ଯେହେତୁ ପ୍ରଭୁ ଆମର ଭବିଷ୍ୟତ ଅଟନ୍ତି। ତୃତୀୟରେ ଆମେ ଦେଖିଲୁ ଦୁର୍ବଳ ସମୟରେ ଆମେ ଭୟ କରିବା ନାହିଁ, ନିରାଶ ହେବା ନାହିଁ, ହତାଶ ହେବା ନାହିଁ। ଆଉ ଆମେ କାହାକୁ ଭୟ କରିବାର ଅଛି? ପିତାମାତାଙ୍କୁ ଭୟ କରିବାର ଅଛି, ପ୍ରଭୁଙ୍କୁ ମଧ୍ୟ ଆମେ ଭୟ କରିବାର ଅଛି। ତାହେଲେ ପ୍ରଭୁଙ୍କ ଠାରେ ଆମେ ଆତ୍ମିକ ଜୀବନ ବଢ଼ିପାରିବା, ପ୍ରଭୁ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ପ୍ରଭୁ ଏଇ ପଠିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେନ୍।